ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା କ୍ରୀଡ଼ାର ଉପାଦେୟତା। ଉପକ୍ରମ: କ୍ରୀଡ଼ା କସରତ ପ୍ରଦର୍ଶନ ମନୁଷ୍ୟର ସହଜାତ ପ୍ରକୃତି। ବହୁ ପ୍ରାଚୀନ କାଳରୁ ଅଦ୍ୟାବଧି ବିଭିନ୍ନ କ୍ରୀଡ଼ା କୌତୁକର ବ୍ୟବସ୍ଥା ରହିଛି। ସେଥିପାଇଁ ସହରର ଜାଗା ଆଖେଡ଼ା ଓ ପଲ୍ଲୀର କ୍ଲବ ପାଠାଗାର ଏହାର ଦୃଷ୍ଟାନ୍ତ ମାତ୍ର। ମନୁଷ୍ୟର ଚିତ୍ତ ବିନୋଦନ ଓ ଶରୀର ପୁଷ୍ଟି ସାଧନ ନିମନ୍ତେ କ୍ରୀଡ଼ାର ଆବଶ୍ୟକତା ରହିଛି। ଖେଳ ହେଉଛି ଶିକ୍ଷାର ଅଂଶବିଶେଷ। ଭଲ ଖେଳାଳି ଦେଶର ଗର୍ବ ଓ ଗୌରବ। ସାମ୍ପ୍ରତିକ ଯୁଗରେ ସରକାର କ୍ରୀଡ଼ାର ପ୍ରସାର ନିମନ୍ତେ ଅଜସ୍ର ଅର୍ଥ ବ୍ୟୟ କରୁଛନ୍ତି। ରେଡ଼ିଓ ଓ ଟିଭିରେ ଏହାର ମଧ୍ୟ ପ୍ରଚାର ଚାଲିଛି। ପ୍ରତ୍ୟେକ ବିଦ୍ୟାଳୟରେ ଖେଳ ପାଇଁ ସ୍ୱତନ୍ତ୍ର ପିରିୟଡ଼ ରହିଛି। ସେଥିପାଇଁ ତାଲିମପ୍ରାପ୍ତ ଶିକ୍ଷକ ମଧ୍ୟ ନିଯୁକ୍ତି ହେଉଛନ୍ତି। ବର୍ତ୍ତମାନ ଯୁଗରେ ଧର୍ମାନୁଷ୍ଠାନମାନଙ୍କରେ ମଧ୍ୟ କ୍ରୀଡ଼ା କସରତର ପ୍ରଦର୍ଶନ କରାଯାଉଛି। ଏପରିକି କୁସ୍ତି, କସରତ, ସମର କଳା, ମୁଷ୍ଟିଯୁଦ୍ଧ, କରାଟି ଶିକ୍ଷା ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟମାନ ଖୋଲାଗଲାଣି। ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ ଗୁଡ଼ିକୁ ସରକାରୀ ସ୍ତରରେ କ୍ରୀଡ଼ା ସରଞ୍ଜାମ ଯୋଗାଇ ଦିଆଯାଉଛି। ବିଭିନ୍ନ କ୍ରୀଡ଼ା କସରତ ଦ୍ୱାରା ମନ ପ୍ରଫୁଲ୍ଲ ରହେ ଓ କାର୍ଯ୍ୟ କରିବାକୁ ଆଗ୍ରହତା ପ୍ରକାଶ ପାଏ। ଏଣୁ ସାମ୍ପ୍ରତିକ ଯୁଗରେ କ୍ରୀଡ଼ା ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଉଛି। କ୍ରୀଡ଼ାର ପ୍ରକାରଭେଦ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଖେଳର ପ୍ରଚଳନ ରହିଛି। ସେଗୁଡ଼ିକ ସାଧାରଣତଃ ବାହ୍ୟ କ୍ରୀଡ଼ା ଓ ଅନ୍ତଃକ୍ରୀଡ଼ା ଭାବରେ ଦ୍ୱିବିଧ ଅଟେ। ବାହ୍ୟ କ୍ରୀଡ଼ା ମୁକ୍ତ ଆକାଶ ତଳେ ଅର୍ଥାତ୍ ଖେଳ ପଡ଼ିଆରେ ଖେଳାଯାଏ। ଏହାଦ୍ୱାରା ଶରୀରର ମାଂସପେଶୀ ଟାଣ ହୁଏ ଓ ରକ୍ତ ସଞ୍ଚାଳନ ସ୍ୱାଭାବିକ ଭାବରେ ହୋଇଥାଏ। ମନ ଖୁସି ରହେ ଓ କାମ କରିବାକୁ ଆଗ୍ରହତା ପ୍ରକାଶ ପାଏ। Kabaddi, football, volleyball, hockey, cricket, ring ball, basketball ପ୍ରଭୃତି ବହୁବିଧ ବାହ୍ୟ ଖେଳ ପରିଦୃଷ୍ଟ ହୋଇଥାଏ। ଝିଅମାନଙ୍କର ବାହ୍ୟ ଖେଳ ମଧ୍ୟରେ ଦୋଳି, ପୁଚି, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, ଖୋଖୋ, ବ୍ୟାଡ଼ମିଣ୍ଟନ, ଲୁଚକାଳି ପ୍ରଭୃତି ପ୍ରଧାନ। ଏହାଦ୍ୱାରା ଶରୀର ପୁଷ୍ଟି ସାଧନ ହେବା ସଙ୍ଗେ ସଙ୍ଗେ ମାନସିକ ବିକାଶ ଘଟିଥାଏ। ସେହିପରି ଘରେ ବସି ଖେଳିବା ପଦ୍ଧତିକୁ ଅନ୍ତଃକ୍ରୀଡ଼ା କୁହାଯାଏ। ଏପରିକି ତାସ, ଲୁଡ଼ୁ, କ୍ୟାରମ୍, ଚେସ୍ ପ୍ରଭୃତି ଖେଳ ଘରେ ବସି ଖେଳାଯାଏ। ଏହାଦ୍ୱାରା ମାନସିକ ପୁଷ୍ଟି ସାଧନ ହୋଇ ବୁଦ୍ଧି ବଢ଼େ। ତା ସହିତ ପୁରୁଷ ଲୋକମାନଙ୍କ ଘରେ ବସି ଖେଳ ଖେଳିବା ମଧ୍ୟରେ ପଶା, କଉଡ଼ି, ବ୍ରେ ଇତ୍ୟାଦି ଖେଳ ପ୍ରଧାନ ଅଟେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସାମ୍ପ୍ରତିକ ଯୁଗରେ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ଖେଳର ପ୍ରତିଯୋଗିତା କରାଯାଉଛି। ଟିଭି ଓ ରେଡ଼ିଓରେ ଏହାର ପ୍ରସାର ପ୍ରଚାର କରାଯାଉଛି। କୃତି ପ୍ରତିଯୋଗୀମାନଙ୍କୁ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି। ସାମ୍ପ୍ରତିକ ଯୁଗରେ ଡ୍ରିଲ୍, ଯୋଗ, ଆସନ, କରାଟି, ବ୍ୟାୟାମ, ବନାଟି ବୁଲା ଇତ୍ୟାଦିକୁ ଖେଳର ପରିସରଭୁକ୍ତ କରାଯାଇଛି। କ୍ରୀଡ଼ାର ନିୟମ। ବିଭିନ୍ନ ଖେଳର ଭିନ୍ନ ଭିନ୍ନ ନିୟମ ରହିଛି। ଗୋଟିଏ ଖେଳର ନିୟମ ଅନ୍ୟ ଖେଳଠାରୁ ସମ୍ପୂର୍ଣ୍ଣ ଅଲଗା। ଖେଳ ତଦାରଖ କରିବାକୁ ତାଲିମପ୍ରାପ୍ତ ଶିକ୍ଷକ ଅଛନ୍ତି। ସାଧାରଣତଃ ଖେଳ ଦୁଇ ଦଳଙ୍କ ମଧ୍ୟରେ ଅନୁଷ୍ଠିତ ହୁଏ। ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ଜିତିଲେ ଅନ୍ୟ ଦଳଟି ହାରିଯାଏ। ସେଥିପାଇଁ ଖେଳ ସମୟରେ ବା ଖେଳ ସରିଲେ ଦୁଇ ଦଳଙ୍କ ମଧ୍ୟରେ ବେଳେବେଳେ ଝଗଡ଼ା ସୃଷ୍ଟି ହୁଏ। ଅଭିଜ୍ଞ ଖେଳାଳିମାନେ ଏହାର ପ୍ରମାଣ ଦର୍ଶାଇ ସମାଧାନ କରିଥାନ୍ତି। ପ୍ରତ୍ୟେକ ଖେଳର ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି। ସେହି ସମୟ ମଧ୍ୟରେ କେହି ନ ଜିତିଲେ ଖେଳ ଡ୍ର ହୁଏ। ପୁନଶ୍ଚ ଅଧିକ ସମୟ ଦିଆଯାଇ ଖେଳ ଖେଳାଯାଏ। ଆବଶ୍ୟକ ସ୍ଥଳେ ଖେଳରେ ପଏଣ୍ଟ ଦେଖି ଦଳ ଜିତିବା ହାରିବା ନିର୍ଭର କରିଥାଏ। ଖେଳ ଜିତିବାର ମଧ୍ୟ ଅନେକ କୌଶଳ ରହିଛି। ତାହା ଦୈନିକ ଅଭ୍ୟାସ ଦ୍ୱାରା ଜିତିବା ସମ୍ଭବପର ହୋଇଥାଏ। ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ା ବ୍ୟବସ୍ଥା। ସାମ୍ପ୍ରତିକ ଯୁଗରେ ବିଭିନ୍ନ ଖେଳକୁ ଲୋକପ୍ରିୟ କରାଯିବା ପାଇଁ ସରକାରୀ ସ୍ତରରେ ପ୍ରାଧାନ୍ୟ ଦିଆଯାଉଛି। କ୍ରୀଡ଼ା କସରତ ପାଇଁ ବିଦ୍ୟାଳୟ ବା ମହାବିଦ୍ୟାଳୟ ସ୍ତରରେ ସୁବ୍ୟବସ୍ଥା ରହିଛି। ପ୍ରତ୍ୟେକ ବିଦ୍ୟାଳୟରେ ବୃହତ୍ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି। ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ସରକାର ଅଧିକ ଅର୍ଥ ବ୍ୟୟ କରି ଶିକ୍ଷାନୁଷ୍ଠାନମାନଙ୍କୁ ବିଭିନ୍ନ ପ୍ରକାରର ଖେଳ ସରଞ୍ଜାମ ଯୋଗାଇ ଦେଉଛନ୍ତି। ଆବଶ୍ୟକ ସ୍ଥଳେ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ କରାଯାଉଛି। ସେଥିପାଇଁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ବ୍ୟାୟାମ ସହିତ ବର୍ତ୍ତମାନ ଜୁଡ଼ୋ, କରାଟି, ଯୋଗ ଆସନ, ଡ୍ରିଲ୍ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି। ଖେଳର ଉପାଦେୟତା। ଖେଳ ଦ୍ୱାରା ଆମର ବହୁ ଉପକାର ସାଧିତ ହୋଇଥାଏ। ଖେଳିବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ହେବା ସଙ୍ଗେ ସଙ୍ଗେ ମାଂସପେଶୀ ଟାଣ ହୁଏ। ଶାରୀରିକ ଶ୍ରମ ଦ୍ୱାରା କାର୍ଯ୍ୟ କରିବାକୁ ଆଗ୍ରହ ଜନ୍ମେ, ମନର ପ୍ରଫୁଲ୍ଲତା ଦେଖାଯାଏ, ଶରୀରରେ ଚର୍ମର ଲୋମମୂଳ ପରିଷ୍କାର ରହେ। ଖେଳରୁ ଶୃଙ୍ଖଳାବଦ୍ଧ ଶିକ୍ଷା କରାଯାଏ। ପ୍ରତିଯୋଗିତା ମନୋବଳ ନେଇ ଖେଳ ଖେଳିଲେ ଖେଳାଳି ଜୀବନରେ ଉନ୍ନତି କରିଥାଏ। ସେଥିପାଇଁ ସେମାନଙ୍କର ପ୍ରତ୍ୟହ ଅଭ୍ୟାସର ଆବଶ୍ୟକତା ରହିଛି। ଖେଳ ସମୟରେ ଖେଳ ଖେଳିବା ଉଚିତ।
ଛାତ୍ରଛାତ୍ରୀମାନେ ପାଠପଢ଼ା ସମୟ ନଷ୍ଟ କରି ଖେଳ ଖେଳିବା ଅନୁଚିତ। ତା ଫଳରେ ଜୀବନରେ ଅବନତି ଘଟିଥାଏ। ସେଥିପ୍ରତି ଗୁରୁଜନମାନେ ସଜାଗ ରହିବା ଉଚିତ। ସହଯୋଗିତା, ସହନଶୀଳତା, ଶୃଙ୍ଖଳାବୋଧ ଓ ଐକ୍ୟବୋଧ ଖେଳ କସରତରୁ ହିଁ ମିଳିଥାଏ। ଉପସଂହାର: କ୍ରୀଡ଼ା କସରତ ପୁସ୍ତକଗତ ବିଦ୍ୟା ନୁହେଁ। ଏଥିପାଇଁ କ୍ରୀଡ଼ାବିତମାନଙ୍କୁ ଅଭ୍ୟାସ କରିବାର ଆବଶ୍ୟକତା ପଡ଼ିଥାଏ। ନିଷ୍ଠା ସାଧନା ଖେଳାଳିମାନଙ୍କର ପ୍ରଧାନ ବ୍ରତ ହେବା ଦରକାର। ଅପରପକ୍ଷରେ ଧୈର୍ଯ୍ୟର ଆବଶ୍ୟକତା ଅପରିହାର୍ଯ୍ୟ। କ୍ରୀଡ଼ାବିତଙ୍କ ସମ୍ମାନ ହେଉଛି ଦେଶର ସମ୍ମାନ। ଏଥିପାଇଁ ଖେଳାଳିଙ୍କର ଯେତିକି ଉଦ୍ୟମର ଆବଶ୍ୟକତା ରହିଛି, ସେହିପରି ସରକାରୀ ପ୍ରୋତ୍ସାହନ ମଧ୍ୟ ଦରକାର। କ୍ରୀଡ଼ାର ଉନ୍ନତି ନିମନ୍ତେ କ୍ରୀଡ଼ାବିତ୍ ସରକାରୀ ଓ ବେସରକାରୀ ସ୍ତରରେ ଆଗ୍ରହ ଓ ଉଦ୍ୟମର ଆବଶ୍ୟକତା ରହିଛି।